ଚୌଦ୍ୱାର କଜଳକଣା ନିକଟରେ ଏଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି। ବସ୍ ଭିତରେ ଫସି ରହିଛନ୍ତି ଯାତ୍ରୀ। ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଅନୁଗୁଳରୁ କଟକ ଆସୁଥିବା ବେଳେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛି ବସ୍। ଘଟଣାରେ ଜଣେ ମୃତ, ଦୁଇ ଜଣ ଗୁରୁତର ଆହତ ହୋଇଥିବା ନେଇ ଚୌଦ୍ୱାର ଆଇଆଇସି ସୂଚନା ଦେଇଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ତାକୁ ନେଇ ତଦନ୍ତ କରାଯାଉଛି। ଚୌଦ୍ୱାର ଆଇଆଇସି ଯିଏକି ରହିଛନ୍ତି ଯତୀନ୍ଦ୍ରନାଥ ସେଠୀ, ସେ ନେଇ ସୂଚନା ଦେଇଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। କେତେ ଜଣ ଯାତ୍ରୀ ଫସି ରହିଛନ୍ତି ଏବଂ କେମିତି ରହି କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ତାକୁ ନେଇ ତର୍ଜମା କରାଯାଉଛି। ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। କଟକ ଚୌଦ୍ୱାର କଜଳକଣା ନିକଟରେ ଏଭଳି ଏକ ଘଟଣା ଘଟିଛି। ବସ୍ ଭିତରେ ରହିଛନ୍ତି ଯାତ୍ରୀ। କେତେ ଜଣ ଯାତ୍ରୀ ଫସି ରହିଛନ୍ତି ସେ ନେଇ କୌଣସି ସଠିକ ସୂଚନା ନାହିଁ, କିନ୍ତୁ ଅନେକ ଯାତ୍ରୀ ଫସି ରହିଥିବା କଥା କୁହାଯାଉଛି। ଉଦ୍ଧାର କରାଯାଉଛି ଯାତ୍ରୀଙ୍କୁ। ଯେଉଁ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଉଛି। ଉଦ୍ଧାର କାମ ପାଇଁ ସ୍ଥାନୀୟ ଲୋକ, ପୋଲିସ, ଉଦ୍ଧାରକାରୀ ଟିମ୍ ସମସ୍ତେ ନିୟୋଜିତ ହୋଇଛନ୍ତି। ଅନୁଗୁଳ କଟକ ଆସୁଥିବା ବେଳେ ନୀଳକଣ୍ଠ ବସ୍, ଏକ ଘରୋଇ ବସ୍ ଯାହାର ନାଁ ରହିଛି ନୀଳକଣ୍ଠ, ସେହି ବସ୍ଟି ଓଲଟି ପଡ଼ିଛି। ରାସ୍ତା କାମ ପାଇଁ ଗଦା ହୋଇଥିବା ବାଲି ଦେହରେ ବାଜିଯିବା ପରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ନେଇ ସୂଚନା ରହୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି, ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି ଏବଂ ଯେଉଁ ସୂଚନା ରହିଛି ଚୌଦ୍ୱାର କଜଳକଣା ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଜଣେ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣ ଆହତ ହୋଇଛନ୍ତି। କଣ ରହୁଛି ଅପଡେଟ୍ ଖବର?
ନିଶ୍ଚିତ ଭାବରେ ସୌମ୍ୟା କହିପାରିବା, ପୁଣି ଏକ ସଡ଼କ ଦୁର୍ଘଟଣା କଥା ଚିତ୍ର ସାମ୍ନାକୁ ଆସିଛି ଏବଂ କଟକ ଚୌଦ୍ୱାର ନିକଟ ଯୋଉ ରହିଛି କଜଳକଣା ପଖାଳଖିଆ ଢାବା ନିକଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଠି ଏକ ଯାତ୍ରୀବାହୀ ବସ୍ ଅନୁଗୁଳରୁ କଟକ ଅଭିମୁଖେ ଆସୁଥିଲା ନୀଳକଣ୍ଠ ବସ୍। ବର୍ତ୍ତମାନ ଯାହା ପ୍ରାଥମିକ ହିସାବରୁ ସୂଚନା ମିଳୁଛି, ନୀଳକଣ୍ଠ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ବିଶେଷ କରି ଯାହା କୁହାଯାଉଛି, ଆକଳନ କରାଯାଉଛି, ଯାତ୍ରୀମାନେ କିଛି ମଧ୍ୟ ଫସିକି ରହିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆହତ ହୋଇଛନ୍ତି, 4 ଜଣ ଆହତ ହେଇଛନ୍ତି, ଯାହା ପ୍ରାଥମିକ ରିପୋର୍ଟ ସୂଚନା ଆସୁଛି। ଅନ୍ୟପଟେ ଆହତମାନଙ୍କୁ ଉଦ୍ଧାର କାର୍ଯ୍ୟ ପ୍ରାଥମିକତା ଦିଆଯାଇଛି, ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଚୌଦ୍ୱାର ଆଇଆଇସି ଅଛନ୍ତି, ତା ସହିତ ଅଗ୍ନିଶମର ଅଧିକାରୀ ମଧ୍ୟ ପହଞ୍ଚନ୍ତି, ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ଗୁରୁତ୍ୱ ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି ଯେଉଁମାନେ ଫସି ରହିଛନ୍ତି ବସ୍ ଭିତରେ। ଯୋଉ କୁହାଯାଉଛି ଯେ ରାସ୍ତା ପାଖରେ ଯେଉଁ ବସ୍ଟି ଓଲଟି ପଡିଥିଲା, ସେଇ ସମୟରେ ବାଲି ଥିଲା, ବାଲି ଭିତରେ ହିଁ ବସ୍ଟି ଫସିଯାଇଛି। ତେଣୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଛି ଏବଂ ଲୋକ ମଧ୍ୟ କିଛି ଫସି ରହିଥିବା ବର୍ତ୍ତମାନ ସୂଚନା ମିଳୁଛି। ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ସେମାନଙ୍କୁ କଟକ ବଡ ମେଡିକାଲକୁ, ଏସସି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ଯାହା ଅପଡେଟ୍ ମିଳୁଛି, ଯାହା ସ୍ଥାନୀୟ ଆଇଆଇସି ଆମକୁ ସୂଚନା ଦଉଥିଲେ, ଜଣଙ୍କର ମୃତ୍ୟୁ ହେଇଛି ଏବଂ 4 ଜଣ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କ ସଂଖ୍ୟା ମଧ୍ୟ ବଢିବାର ଯଥେଷ୍ଟ ଆଶଙ୍କା କରାଯାଉଛି ଏବଂ କୁହାଯାଉଛି ଯାତ୍ରୀବାହୀ ବସଟି ଯେତେବେଳେ ଅନୁଗୁଳରୁ କଟକ ଅଭିମୁଖେ ଆସୁଥିଲା ଏବଂ ସେହି ସମୟରେ କଟକରୁ 30 କିଲୋମିଟର ପୂର୍ବରୁ ଚୌଦ୍ୱାର ନିକଟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ପ୍ରକୃତରେ କିଭଳି ଦୁର୍ଘଟଣା ଘଟିଲା ସେ ନେଇ ମଧ୍ୟ କିଛି ସବିଶେଷ ସୂଚନା ମିଳିପାରିନାହିଁ। କିନ୍ତୁ ଦୁର୍ଘଟଣା କିଭଳି ଯୋଉ ହେଇଥିଲା, ତାହା ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ଯେଉଁମାନେ ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି, ସେମାନଙ୍କୁ କିଭଳି ଭାବରେ ମେଡିକାଲକୁ ସ୍ଥାନାନ୍ତର କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଘଟଣାସ୍ଥଳରେ ମଧ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଲେଣି, ଖବର ପାଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକେ, ତା ସହିତ ସ୍ଥାନୀୟ ପୋଲିସ, ଚୌଦ୍ୱାର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚନ୍ତି, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି ଏବଂ ବଡ ପ୍ରାଥମିକତା ଦିଆଯାଉଛି ଯେଉଁମାନେ ଫସି ରହିଛନ୍ତି, ଯେଉଁମାନେ ବସ୍ ଭିତରେ ବାଲି ଭିତରେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ସ୍ଥାନକୁ ଅଣାଯାଉଛି ଏବଂ ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ହିସାବରୁ ସୂଚନା ମିଳୁଛି, ଯାହା ମଧ୍ୟ ସ୍ଥାନୀୟ ଆଇଆଇସି ଆମକୁ ସୂଚନା ଦଉଥିଲେ ଯେ ଜଣଙ୍କର ମୃତ୍ୟୁ ହେଇଛି ଆଉ 4 ଜଣ ଆହତ ହେଇଛନ୍ତି କହିପାରିବ। ଅନ୍ୟପଟେ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ, ଯିଏ ଅଛନ୍ତି ବସ୍ ଯୋଉ ଘରୋଇ ବସ୍ ମାଲିକ ସଂଘ, ତାଙ୍କ ପାଖରେ ମଧ୍ୟ ସେ କହୁଥିଲେ ଆଉ କିଛି ସମୟ ପରେ ମଧ୍ୟ ପ୍ରକୃତରେ କିଭଳି ଅଘଟଣ ଘଟିଲା, କାହିଁକି ଅଘଟଣ ଘଟିଲା ସେ ନେଇ ମଧ୍ୟ ଚାଲିଛି, କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଯାହା ପ୍ରାଥମିକ ହିସାବରୁ ସୂଚନା ମିଳୁଛି ଯେ ଯେତେବେଳେ ଅନୁଗୁଳରୁ କଟକ ଆସୁଥିବା ସମୟରେ ଏଭଳି ଏକ ଦୁର୍ଘଟଣା ହେଇଥିଲା, ପ୍ରକୃତରେ କାହିଁକି ଦୁର୍ଘଟଣା ହେଲା, କେମିତି ହେଲା ନା ଅନ୍ୟ କିଛି ଯାନ୍ତ୍ରିକ ତ୍ରୁଟି ଥିଲା ସେ ନେଇ ମଧ୍ୟ ଖବର ସାମ୍ନାକୁ ଆସିନି। କିନ୍ତୁ ବଡ ପ୍ରାଥମିକତା ଦିଆଯାଉଛି ଯେଉଁମାନେ ଫସି ରହିଛନ୍ତି, ଯେଉଁମାନେ ଭିତରେ ରହିଛନ୍ତି, ଯେଉଁମାନେ ବାଲି ଭିତରେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ ବଡ ପ୍ରାଥମିକତା ଦିଆଯାଉଛି। ଘଟଣାସ୍ଥଳରେ ମଧ୍ୟ ପ୍ରଶାସନିକ ଅଧିକାରୀ ଧୀରେ ଧୀରେ ଖବର ପାଇ ମଧ୍ୟ ପହଞ୍ଚନ୍ତି। ଅନ୍ୟପଟେ ଗୁରୁତ୍ୱ ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ବିଶେଷ କରି ଯେଉଁ ରହିଛି ଚୌଦ୍ୱାର, ଯାହା ବର୍ତ୍ତମାନ ଅପଡେଟ ସୂଚନା ଆସୁଛି, ଚୌଦ୍ୱାର କଜଳକଣା ପଖାଳଖିଆ ଢାବା ନିକଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପୂର୍ବରୁ ଅନେକ ଦେଖିଥିବା ଯୋଉ ଘଟଣା ଗୋଟେ 15-20, ଗୋଟେ ମାସ ପୂର୍ବରୁ ଯେତେବେଳେ ଘଟିଥିଲା ମହାନଦୀ ତଟରେ, ଯେତେବେଳେ ଘଟିଥିଲା ମହାନଦୀ ଓଭରବ୍ରିଜ, ଯେତେବେଳେ ବସଟି ଓଲଟି ପଡ଼ିଥିଲା, ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଅନେକ କିଛି ମଧ୍ୟ ଏ ଦିଗରେ ତଦନ୍ତ ଥିଲା। କିନ୍ତୁ ପୁଣି ଏକ ସଡ଼କ ଦୁର୍ଘଟଣା ବା ବସଟି ଓଲଟି ପଡ଼ିଥିବା ଘଟଣା ପୁଣି ସମସ୍ତଙ୍କୁ ଚକିତ କରିଛି, ସମସ୍ତଙ୍କୁ ଉଦ୍ବେଗ କରିଛି। ଅନ୍ୟପଟେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ପ୍ରକୃତରେ କିଭଳି ଘଟିଲା, କାହିଁକି ଘଟିଲା, ସେ ନେଇ ମଧ୍ୟ ଛାନଭିନ ହେବ। କିନ୍ତୁ ବଡ ପ୍ରାଥମିକତା ଦିଆଯାଉଛି ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି, ସରକାରୀ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛି, ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଛନ୍ତି, ଉଦ୍ଧାର କରୁଛନ୍ତି। ଆମ୍ବୁଲାନ୍ସ ମାଧ୍ୟମରେ ସେମାନଙ୍କୁ ମଧ୍ୟ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଏହାରି ଭିତରେ କଥା ଆସୁଛି, ଜଣଙ୍କର ମୃତ୍ୟୁ ହେଇଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତକୁ ମଧ୍ୟ ସିଧାସଳଖ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଉ କିଛି ସମୟ ପରେ ଜଣାପଡିବ ପ୍ରକୃତରେ କିଭଳି ହେଇଥିଲା, କଣ ହେଇଥିଲା, କାହିଁକି ହେଇଥିଲା। ଏବଂ ଅନ୍ୟପଟେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଆଉ କିଛି ସମୟ ସେମାନେ ମଧ୍ୟ ତର୍ଜମା କରୁଛନ୍ତି। ପ୍ରକୃତରେ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥିତି ଜଣାପଡୁନି, ପ୍ରକୃତରେ କେତେ ଜଣ ଫସି ରହିଥିଲେ, କେତେ ଜଣ ଯାତ୍ରୀ ଥିଲେ। ଆଉ କିଛି ସମୟ ପରେ ଅପଡେଟ୍ ଆସିବ। ସୌମ୍ୟା।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେପରି ଆଲୋଚନା କରୁଛନ୍ତି, ଓଲଟିଛି ଯାତ୍ରୀବାହୀ ବସ୍ ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ତାକୁ ନେଇ ତର୍ଜମା କରାଯାଉଛି। ଅନୁଗୁଳ କଟକ ଆସୁଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବାର ପ୍ରାଥମିକ ସୂଚନା ଆମର ହସ୍ତଗତ ହୋଇଛି। ବସ୍ ଭିତରେ ଅନେକ ଯାତ୍ରୀ ଫସି ରହିଥିବା ନେଇ ସୂଚନା ମଧ୍ୟ ରହୁଛି, କିନ୍ତୁ ତା ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଅନ୍ୟପଟେ କେଉଁ ପରିସ୍ଥିତିରେ ବସ୍ଟି ଓଲଟିଲା ଏବଂ ଯେଉଁ ସୂଚନା ରହୁଛି କି ବର୍ତ୍ତମାନ ସମୟରେ ଯେଉଁମାନେ ଫସି ରହିଛନ୍ତି ସେହି ଯାତ୍ରୀମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଉଦ୍ଧାର କାମ ପାଇଁ ସ୍ଥାନୀୟ ଲୋକ ଲାଗିଛନ୍ତି, ପୋଲିସ ଲାଗିଛନ୍ତି ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କେଉଁ ପରିସ୍ଥିତିରେ ବସ୍ଟି ଓଲଟିଛି ସେ ନେଇ ଆଲୋଚନା ତର୍ଜମା କରାଯାଉଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 1 ରହିଛି, ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ଯେହେତୁ ଗୁରୁତରଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। କେତେ ଜଣ ଯାତ୍ରୀ ଫସି ରହିଛନ୍ତି ସେ ନେଇ କୌଣସି ସଠିକ ସୂଚନା ମିଳିନାହିଁ। ଜ୍ୟୋତି, ଏ ବାବଦରେ କିଛି ସୂଚନା ରହୁଛି କି କେତେ ଜଣ ଯାତ୍ରୀ ଫସି ରହିଛନ୍ତି? ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଯେଉଁ ବଡ଼ ଖବର ରହୁଛି, କଟକ ଚୌଦ୍ୱାର କଜଳକଣା ନିକଟରେ ବସ୍ ଦୁର୍ଘଟଣା ଘଟିଛି। ଅନୁଗୁଳ କଟକ ଆସୁଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି।